ଯେ ସୀତା ନାମେ ଜାଣ ଗୋ, ସୀତା ନାମେ ଜାଣ। ତାପରି ସୁନ୍ଦରୀ କେହି ତ୍ରିଭୁବନ ଧନରେ ତପି ମତେ କଲା ପାଣ। ଆଉ କଣ କରିଛି ସେଇ ତପସ୍ୱୀ, ଶୁଣ ରାଣୀ ମନ୍ଦୋଦରୀ।
କଣ କରିଛି ସ୍ୱାମୀ?
ମୋ ଭାଇ ଖର ଦୂଷଣ ଶିଶିର କୁମାର, ଶିଶିର କୁମାର।
ସ୍ୱାମୀ?
ଗୋଦାବରୀ କୂଳେ ଅଛି ମନ୍ତ୍ରବାସ କରି ଦେଖ ଧନରେ ତପି ମତେ କଲା ହେଲେ ପାନ। ଆଲୋ ଏ ରାଣୀ ମନ୍ଦୋଦରୀ, ଆଉ କଣ କରିଛି ସେ ତପସ୍ୱୀ ଭାଇ ଜାଣିଛ?
କଣ କରିଛି ସ୍ୱାମୀ?
ସୂର୍ପଣଖା ନାସା କର୍ଣ୍ଣ ଛେଦିଲା ତା ଭାଇ ଗୋ, ଛେଦିଲା ତା ଭାଇ। ପରେ ସଦା ଶିବ ସୀତା ଆଣି ଯାଇ ଦେଖ ତପି ମତେ କଲା ହେଲେ ପାନ। ଶୁଣିଲ ତ କାହିଁକି ମୋର ମନ ଉଦ୍ବେଗ ହଉଛି?
ସୂର୍ପଣଖାର ନାସା କର୍ଣ୍ଣ କରିଦେଇଛନ୍ତି।
ହଁ।
ଖର ଦୂଷଣ ଦୃଶ୍ୟ ଲଭିଲେ ମରଣ। ହେ ସ୍ୱାମୀ।
ରାଣୀ ମନ୍ଦୋଦରୀ।
ଆପଣ ଯାହାକୁ ସାମାନ୍ୟ ମାନବ ବୋଲି କହୁଛନ୍ତି ନା, ସେ କେବେ ମଧ୍ୟ ସାମାନ୍ୟ ମାନବ ନୁହନ୍ତି।
ରାଣୀ ମନ୍ଦୋଦରୀ।
ହଁ ସ୍ୱାମୀ, ସେ ଅଟନ୍ତି ଶ୍ରୀ ନାରାୟଣ।
ନା ରାଣୀ ମନ୍ଦୋଦରୀ, ସେ କେବଳ ଦଶରଥ ନନ୍ଦନ ଶ୍ରୀରାମ, କେବଳ ମାନବ।
ଆଉ ଯାହାକୁ ଆପଣ ହରଣ କରିବା ଦାୟିତ୍ୱ ପାଇଁ ବି କହୁଛନ୍ତି ନା ସ୍ୱାମୀ, ସେ ମଧ୍ୟ କେବେ ସାମାନ୍ୟ ନାରୀ ନୁହନ୍ତି।
ମନ୍ଦୋଦରୀ।
ହଁ ସ୍ୱାମୀ।
କିନ୍ତୁ ରାଣୀ ମନ୍ଦୋଦରୀ, ସାମାନ୍ୟ ହେଉ ବା ହେଉ ଅସାମାନ୍ୟ।
ହଁ ସ୍ୱାମୀ।
ଆଉ ଯାଇଛନ୍ତି ହସ୍ତେ ଧରିଛନ୍ତି ସେ ଧନୁର୍ବାଣ ପ୍ରାଣନାଥ ହେ।
ତମେ କି କଥା ହରେ କହୁଛ ରାଣୀ ମନ୍ଦୋଦରୀ? ସେଇ ଦଶରଥ ନନ୍ଦନ କେବଳ ବାରମ୍ବାର
କାନ୍ଥେ ଯାହା ଲେଖିଛ ନାଥ ମନେ କରେ ତାର ସଙ୍କଟ।
ମନ୍ଦୋଦରୀ।
ହଁ ସ୍ୱାମୀ, ଆପଣଙ୍କ ମନେ ସେ କାନ୍ଥରେ ଶ୍ଲୋକ। ସୀତା